ଆପଣମାନଙ୍କ ପାଖରେ ଆମେ ବି ଦେଖାଉଛୁ ଆଜି ଏଇ ଯେଉଁ ବ୍ରିଜ୍, ଏଇ ଯେଉଁ କୁଶଭଦ୍ରା ନଦୀର ଯେଉଁ ବ୍ରିଜ୍ଟି ରହିଛି, ପତାଦୁରପୁର ପଞ୍ଚାୟତକୁ ଯିବା ପାଇଁକା ରାସ୍ତା ଏବଂ ଖମଙ୍ଗ ଏବଂ କାକଦ୍ରପୁରର ଏଇଟା ବ୍ରିଜ୍ ରହୁଛି, ଲାଗିକି ରହୁଛି। ଏଇ ବ୍ରିଜ୍ ଉପରେ କିଛି ଦିନ ହେଲାଣି ଆମେ ଦେଖିବାକୁ ମିଳିଥିଲା, ଏଠି ଲାଇଟ୍ ଲଗାଯାଇଥିଲା, ସୋଲାର ଲାଇଟ୍ ଲଗାଯାଇଥିଲା। କିନ୍ତୁ ସୋଲାର ଲାଇଟ୍ର ଦେଖନ୍ତୁ, ଆପଣମାନଙ୍କୁ ଆମେ ସିଧାସଳଖ ଦେଖେଇଛୁ ଯେ ଏ ସୋଲାର ଲାଇଟ୍ କିଛି ଦୁର୍ବୃତ୍ତ ମାନେ କାଟି ନେଇଥିବାର ଦେଖିବାକୁ ମିଳିଥିଲା। ଏଠିକାର ଲାଇଟ୍ର ସୁବିଧା ନାହିଁ, ଆଉ ଏଠି ଲାଇଟ୍ର ଯେଉଁ ଥିଲା ସେ ଠିକ୍ ଭାବରେ ନ ଜଳିବାରୁ ତାକୁ କାଟି ନେଇଯାଇଛନ୍ତି କିଛି ଦୁର୍ବୃତ୍ତମାନେ। ଏ ବାବଦରେ ସରକାରଙ୍କୁ ଏଠିକାର ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଥିଲେ ଏବଂ ଏଠିକାର ସ୍ଥାନୀୟ ଲୋକମାନେ ବାଲିଅନ୍ତା ଥାନାକୁ ଜଣାଇଥିଲେ। କିନ୍ତୁ ଏଠି ଗୋଟେ ଦେଖିବାକୁ ମିଳୁଛି, ବାଲିଅନ୍ତା ଥାନା ଠିକ୍ ସମୟରେ ପେଟ୍ରୋଲିଂ ନ ହେବାରୁ ଆଜି ଏଭଳି ଅବସ୍ଥା ଆସିଛି। ଏ କଥାକୁ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା କହିଛନ୍ତି ଯେ ଏଠିକାର ରାସ୍ତାରେ ପେଟ୍ରୋଲିଂ ଠିକ୍ ଭାବରେ ହେଉନି। ଏଠିକାର ବାଲିଅନ୍ତା ଥାନା ବାବୁମାନେ ଏଠି ଯେଉଁ ଲୁଟ୍ ଲାଟ୍ ହେଉଛି ତାକୁ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଏଇ ଲୁଟ୍କୁ ଅଟକେଇକି ରଖନ୍ତୁ ବୋଲି ଆଶା ରଖିଛନ୍ତି। ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି, ମଜେଶନାଥଙ୍କ ସହିତ ଗାୟତ୍ରୀଙ୍କ ରିପୋର୍ଟ।